Jagannath Handlooms, Rangamatia, near Manchisar railway station.
ଭଲ ଜମୁଛି ବୁମ୍ ବେପାର। ଏଥର କାମାକ୍ଷାନଗର। କାହାଣୀ ଏମିତି ଜଣେ ଫୋର ଟୋଂଟିର। ନା ଅଛି ଡିଗ୍ରୀ, ନା ଅଛି ବୈଧ ଚ୍ୟାନେଲର ପ୍ରମାଣପତ୍ର। ହେଲେ ବାବୁଙ୍କ ଚକା ଥରେ ଗଡ଼ିଲେ ବାବୁ ଡିମାଣ୍ଡ କରନ୍ତି 15,000, ନହେଲେ କୁହନ୍ତି ଉପରୁ ପଡ଼ିବ ପ୍ରେସର। ଜଣେ ଦଲାଲ ସାମ୍ବାଦିକର କଳା କାରନାମାର ଦସ୍ତାବିଜ।
ଶୁଣନ୍ତୁ, ଆପଣଙ୍କ କଥା ନ ରଖିଥିଲେ ଆମେ ଆପଣଙ୍କୁ କହିନଥାନ୍ତୁ, ଆମେ ପଳେଇଥାନ୍ତୁ।
ଭାଇ, ଆମେ କଣ ଭାଇ, କେତେ ଟଙ୍କା ପାଉଛୁ ଆମେ?
ସେ କାମ।
ଏ କେସ୍ଟା ଏତେ ବାଟ ଆପଣଙ୍କର ପଳେଇଛି, ଯାହାକି ଆମେ ମୁଁ ଚାହିଁଲେ ବି କିଛି କରିପାରିବିନି ବିନା ଅଫିସ ପରମିସନରେ। ମୁଁ କାହିଁକି ଅଫିସ ସହିତ କଥା କରେଇଲି? କିଏ ଭାଇ ଆସିଥିଲେ ଆପଣଙ୍କ ଅଫିସ ସହିତ? ମୁଁ କଥା କରେଇଲି ନାହିଁ, ମୁଁ ବି କଥା ହେଇ ପାରିଲିନି। ମାନେ ତିନି ଥର ଆଇଲାଣି, ତମେ ଭିଜୁଆଲ କାହିଁକି ଦଉନ, ଏରା କରୁନ? ମାନେ ଅଫିସ ସହିତ ମୁଁ ବି କଥା ହେଇନି ଡାଇରେକ୍ଟ ଅଫିସ ସହିତ ଆଙ୍କୁ କଥା କରେଇଲି। ମୁଁ କହିଲି ଅଫିସ ସହିତ ଆପଣ କଥା ହୁଅନ୍ତୁ। ଆପଣଙ୍କ ସେମିତି ଆଗରୁ ଗଛ ହାଣିବାର
ସବୁ ଜିନିଷ ଅଫିସ ଜାଣୁଛି।
ସାମ୍ବାଦିକ କହିଲେ ଲଜ୍ଜା ଲାଗିବ, ଦଲାଲ କହିଲେ ବି କମ୍ ହବ। ତେବେ ଇଏ କିଏ? ଇଏ କ'ଣ ସାମ୍ବାଦିକ ନା ବୁମ୍ ବେପାରୀ? ରାଜଧାନୀ ପରେ କାମାକ୍ଷାନଗରରେ ଘଟିଥିବା ଆଉ ଜଣେ ଦଲାଲ ସାମ୍ବାଦିକଙ୍କ ତାଜା ଭିଡିଓ ଲାଗିଛି ଟାଇମ୍ସ ୱାନ୍ ଓଡିଆ ହାତରେ।
କାଲି ରାତିରେ ଇନଫର୍ମେସନ୍ ଆଇଲା, ତମେ ତୁରନ୍ତ ଯାଇକି ଯାଅ। ସକାଳ ମୁଁ 9ଟାରେ ଆଇବା କଥା। ଆଉ ଗୋଟେ ନ୍ୟୁଜ୍ କରିକି ମୁଁ ଥାକ ଥାକ ଦେଇ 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 ବାଧ୍ୟ ହେଇକି ଆସିବାକୁ ପଡ଼ିଲି।
ହେଡ୍ ଅଫିସରକୁ ଇନଫର୍ମେସନ୍ ଦେଇଥିବ ତାହେଲେ, ମାନେ କମ୍ପ୍ଲେନ୍ଟା ଯେଉଁ କରିଛି ସେ ତମକୁ ନ କରିକି
ତମେ ଦେଖିକି କଣ ଗୋଟେ କରିବ ଆମେ ନା।
ନାଇଁ, ମୋ
କଣ ଦଉଛୁ ଆଉ ଭାଙ୍ଗି ଦେ।
ଆଉ ଅଫିସ ଜାଣିଛି, ମାନେ ଅଫିସ
ଆମେ ଏରା କଥା ରଖ, ଏରା ଛାଡ଼ନ୍ତୁ।
ହଁ, ଛାଡ଼।
ଏରା କିଛି କୁହନି।
ଅଫିସ କି କିଛିଟା ବି ଗୋଟେ କରିବାକୁ
ଛାଡ଼,
ଏରା ଆମେ ଏରା ସବୁ କରିବୁ ଆମେ ସବୁ ମିଶି ମିଶାଇ କରୁଛୁ।
ମୁଁ ଯାଇଛି ଅଫିସ କଣ ଗୋଟେ କହିବି।
ଆଉ କେତେ ଟଙ୍କା ପାଇବ?
ଏରା କେତେ ଟଙ୍କା?
ଟଙ୍କା 2 ଲକ୍ଷର କାମ କଲେ 15 ଭାଗ।
କେତେ କ'ଣ କରୁଛନ୍ତି, କେତେ କ'ଣ କରୁଛନ୍ତି?
ଭାଇ, ରଖ।
ରଖ, ଆଉ କିଛି କୁହ।
ଶୁଣନ୍ତୁ,
ଭାଇ, ଆଉ କିଛି କୁହନ୍ତୁନି, ଯାହା ହେଲା।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ନାଇଁ, କିଛି ନାହିଁ।
ଏଇଥିରେ ଖାଲି ଅଫିସ ଖାଲି କେତେ ଦିନ ଅଫିସ କି ମୁଁ ଦେବି ଆଗ।
ତୁ ଦେ, ଧରେ।
ଶୁଣନ୍ତୁ, ମୋ କଥାଟା ଆପଣ ଟିକେ ରଖନ୍ତୁ। ମୁଁ ଆପଣ ପଇସା ରଖନ୍ତୁ, ମୁଁ କଥା ହେଉଛି ଆପଣଙ୍କ ସହିତ ନା। ମୁଁ ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ ନ୍ୟୁଜ୍ କରିବିନି, ମୁଁ କହୁଛି ସେଟା କଥା ପଡ଼ୁନି। ମୁଁ ଶୁଣନ୍ତୁ, ଆପଣ ଆଜି ତ କାଲି
ଆପଣଙ୍କୁ ଆମେ ଦେଖାଇଛୁ ଟ୍ରେଲର, କିନ୍ତୁ ପୁରା ଫିଲ୍ମ 5 ମିନିଟ୍ 9 ସେକେଣ୍ଡର। ଦେଖିଲେ ଆପଣଙ୍କ ମଥା ଘୁରିଯିବ। ଖାଲି ସହର ନୁହେଁ, ଦଲାଲ ମାତିଛନ୍ତି ଜଙ୍ଗଲିଆ ଅଞ୍ଚଳରେ। ଆଉ ଏହି ତାଜା ଚିତ୍ର ଦେଖିଲା ପରେ ଆପଣଙ୍କ ମନରେ ଉଙ୍କି ମାରିବ ପ୍ରଶ୍ନ, ସାମ୍ବାଦିକତା କ'ଣ ଏକ ଭଲ ବ୍ୟବସାୟ? ଏ ବାବୁଙ୍କ ହାତରେ ରହିଛି ତିନୋଟି ବୁମ୍। ଗୋଟିଏ ପ୍ରତିଷ୍ଠିତ ଚ୍ୟାନେଲ କଳିଙ୍ଗ ଟିଭିର ବୁମ୍। ଆମ ସୂତ୍ର କୁହେ, କାମାକ୍ଷାନଗରର କଳିଙ୍ଗ ଟିଭି ପ୍ରତିନିଧି ହେଉଛନ୍ତି ଦୁଷ୍ମନ୍ତ ମହାନ୍ତି। ଆମେ ଜୋର ଦେଇ କହୁଛୁ, ଏ ବ୍ୟକ୍ତି କିନ୍ତୁ ଦୁଷ୍ମନ୍ତ ମହାନ୍ତି ନୁହନ୍ତି। ତେବେ ତାଙ୍କର ହାତକୁ କଳିଙ୍ଗ ଟିଭିର ବୁମ୍ ଗଲା କେମିତି? ଖେଳ ଏତିକିରେ ସରିନି। ବାବୁଙ୍କ ହାତରେ ରହିଛି ଆଉ ଦୁଇଟି ବୁମ୍। ଗୋଟିଏ କୋଣାର୍କ ନ୍ୟୁଜ୍ର, ଅନ୍ୟଟି କଳିଙ୍ଗ ଟିଭିର ବୁମ୍ ତଳେ ଆତ୍ମଗୋପନ କରିଛି। ଆମ ସୂତ୍ର କୁହେ, କୋଣାର୍କ ନ୍ୟୁଜ୍ର ପ୍ରତିନିଧି ହେଉଛନ୍ତି ଭୂପେଶ ରାଉତ। କିନ୍ତୁ ଏ ବ୍ୟକ୍ତି ଭୂପେଶ ବି ନୁହନ୍ତି। ତେବେ ବାବୁଙ୍କ ହାତକୁ ଏ ବୁମ୍ ଗଲା କେମିତି? କିଏ ସରୋଜ ସାହୁ କହୁଥିଲେ ତ?
ଆଜ୍ଞା।
ଇଏ ମୁଁ ଟିକେ ଆପଣଙ୍କ ସାଥିରେ ଟିକେ କଥା ହେବାର ଥିଲା। ମୋତେ ଟିକେ କଥା କହିବେ କି, ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି।
ଆଜ୍ଞା।
ଯେଉଁଥିରେ ଆପଣ କେଉଁ ଜାଗାକୁ ଯାଇଥିଲେ କି ଚାନ୍ଦା ମାଗିବାକୁ?
ନାଇଁ ତ, ସେମିତି ନାହିଁ।
ଓହୋ, ଆପଣ କେଉଁଥିରେ ଅଛନ୍ତି କହିଲେ?
ଲାଇଭ୍ ଓଡ଼ିଶା।
ଲାଇଭ୍ ଓଡ଼ିଶା?
ଆଜ୍ଞା।
ଓହୋ, କିନ୍ତୁ ଆମ ପାଖରେ ଗୋଟେ 5 ମିନିଟ୍ 4 ସେକେଣ୍ଡର, 9 ସେକେଣ୍ଡର ଗୋଟେ ଭିଜୁଆଲ୍ ଅଛି, ଯେଉଁଥିରେ ଆପଣ ଚାନ୍ଦା ମାଗିବାକୁ ଯାଇଛନ୍ତି।
ନାଇଁ, କିଛି ଚାନ୍ଦା ନାହିଁ।
ଆଚ୍ଛା, ଆଉ ସେ ଯେଉଁ ଆପଣ ଲାଇଭ୍ ଓଡ଼ିଶାରେ ଅଛନ୍ତି?
ଆଜ୍ଞା।
କିଏ ଲାଇଭ୍ ଓଡ଼ିଶା ମାନେ କିଏ ମାଲିକ?
ମାଲିକ ଆଜ୍ଞା, ମୁଁ ତାଙ୍କ ନାଁ ତ ସେମିତି ଜାଣିନି, ଭୁବନେଶ୍ୱରରେ ଅଫିସ।
ଶୁଣିଲେ ତ, ଚ୍ୟାନେଲର ମାଲିକ କିଏ ସେ ଜାଣିନାହାନ୍ତି। ବୁମ୍ ମେଳରେ କୋଉଟା ତାଙ୍କ ସଂସ୍ଥାର ବୁମ୍ ବୋଧେ ସିଏ ଚିହ୍ନି ବି ପାରୁନାହାନ୍ତି। ନହେଲେ ନିଜ ଚ୍ୟାନେଲର ପ୍ରତୀକକୁ ଧରିଥାନ୍ତେ ନିଶ୍ଚୟ। ବାବୁଙ୍କ ବେକରେ ଝୁଲିଥିବା ନାଲି ଫିତାକୁ ବି ଦେଖନ୍ତୁ, କାନ୍ଧରେ ପଡ଼ିଥିବା ବ୍ୟାଗକୁ ବି ଦେଖନ୍ତୁ। ଆମ ସୂତ୍ର କହୁଛି, ଏଇ ବ୍ୟାଗରେ ଷ୍ଟକ୍ ଅଛି ଅନେକ ଚ୍ୟାନେଲର ବୁମ୍। କିନ୍ତୁ ବାବୁଙ୍କର ଜାଗା ବଦଳିଲେ ଫିତା ବଦଳେ, ଆଉ ବଦଳିଯାଏ ବୁମ୍। ହେଲେ ବାବୁ କିନ୍ତୁ ମାନିବାକୁ ନାରାଜ ସେ ଆଉ କେଉଁ ଚ୍ୟାନେଲରେ କାମ କରିଛନ୍ତି ବୋଲି। ହେଲେ ଏତେ ବୁମ୍ ଆଣିଲ କେଉଁଠୁ, ଧରିଛ କେମିତି, କେଉଁ ବୁମ୍ ଆଢ଼ୁଆଳରେ ଆଦାୟ କରୁଛ ବଟି? ଏକଥା ଆମେ କହୁନୁ, ଯାହା ଭାଇରାଲ ହେଇଥିବା ଏଇ ଭିଡ଼ିଓଟି କହୁଛି।
ଆପଣମାନେ ଭାବନ୍ତୁନି ଯେ ଆପଣଙ୍କର ଶତ୍ରୁ ନାହାନ୍ତି ବୋଲି। ଆପଣଙ୍କ ପାଖ ଲୋକ ହିଁ ଜଣେ ହିଁ ଯିଏ ହେଲେ ଏଇ।
ହଁ, ଏଟା ତ ଶୁଣନ୍ତୁ, କାମ ଯିଏ ବି କରୁଛି ସବୁଠି ଶତ୍ରୁ ଅଛନ୍ତି।
ଶତ୍ରୁ ଅଛନ୍ତି, ଶତ୍ରୁ।
ଆପଣ ମିଡ଼ିଆ କରୁଛନ୍ତି, ଆପଣ ପଛରେ ବି ଆଉ ଗୋଟେ ମିଡ଼ିଆ ଅଛନ୍ତି। ମାନେ ସେମିତି
ଆମେ କୋଉ ଭାଇ
ମାନେ ଲକଡାଉନ ଟାଇମରେ।
ମୁଁ ଆଙ୍କ ସହିତ ମୁଁ କ'ଣ ଆସି ମୁଁ କ'ଣ ପଇସା କଥା ମୁଁ କହୁଛି କି ନା? ମୁଁ ତ ମୋ ଭାଇଙ୍କ ସହିତ କଥା କରିଦେଲି, ସେ ସାର୍ଙ୍କ ସହିତ ବି ମୁଁ କଥା କରିଦେଲି। ମୁଁ କହିଲି, ମୁଁ କ'ଣ କଥା ହେବି, ଆପଣ ଅଫିସ୍ ସହିତ କଥା ହୁଅନ୍ତୁ। ଯେହେତୁ ଶୁଣନ୍ତୁ, ଘରର ମୁରବୀ ହେଉଛନ୍ତି ବାପା।
ହେଟା ତ ନିହାତି।
ଆମେ ଗୋଟେ ଚାକିରି କରୁଛୁ, ଆମ ଉପରେ ହେଉଛନ୍ତି ଅଫିସର। ଆମେ ବିନା ଅଫିସରରେ ଆମେ କିଛି କୌଣସି କାମ ନିଷ୍ପତ୍ତି ଯଦି ସିଏ ଜାଣିନଥାନ୍ତେ ସେଟା ଦୁସରା କଥା। ସିଏ ଜାଣିଛନ୍ତି, ଆମକୁ ପଠେଇଛନ୍ତି। ଇଆଡ଼େ ଇଏ ଘଟଣା 3 ଦିନ ପୂର୍ବର କେସ୍।
ଏ କରିତକର୍ମା ବ୍ୟକ୍ତି ଜଣକ ହେଉଛନ୍ତି ସରୋଜ ସାହୁ, ଘର ରେକୁଳା, କାମାକ୍ଷାନଗର ସବ୍ ଡିଭିଜନ। ପୂର୍ବରୁ ଆଧାର କାର୍ଡ଼ ବେପାର କରୁଥିବା ଏଇ ବ୍ୟକ୍ତି ଏବେ ପ୍ରକୃତରେ କ'ଣ ଜଣେ ସାମ୍ବାଦିକ ନା ଆଉ କିଛି ଚେହେରା ଲୁଚି ରହିଛି? ହଁ, ଏ ଭିଡ଼ିଓକୁ ଦେଖନ୍ତୁ, ଆପଣ ପୁରା ବୁଝିଯିବେ।
ରଖିଥିଲେ ଆମେ ଆପଣଙ୍କୁ କହିନଥାନ୍ତୁ, ଆମେ ପଳେଇଥାନ୍ତୁ।
ଭାଇ, ଆମେ କଣ ଭାଇ, କେତେ ଟଙ୍କା ପାଉଛୁ ଆମେ?
ସେ କାମ।
ଏ କେସ୍ଟା ଏତେ ବାଟ ଆପଣଙ୍କର ପଳେଇଛି, ଯାହାକି ଆମେ ମାନେ ମୁଁ ଚାହିଁଲେ ବି କିଛି କରିପାରିବିନି ବିନା ଅଫିସ ପରମିସନରେ। ମୁଁ କାହିଁକି ଅଫିସ ସହିତ କଥା କରେଇଲି? କିଏ ଭାଇ ଆସିଥିଲେ, ଆପଣଙ୍କ ଅଫିସ ସହିତ ମୁଁ କଥା କରେଇଲି ନାହିଁ, ମୁଁ ବି କଥା ହେଇ ପାରିଲିନି।
ଭିଡ଼ିଓ ଦେଖି ଆପଣ ବୁଝିପାରୁଥିବେ, ବାବୁ ସରୋଜ ପୁରା ଫର୍ମରେ ଅଛନ୍ତି। ଖେଳ ଶହେ ଶହେରେ।
କେତେ କ'ଣ କରୁଛନ୍ତି?
ରଖ, ଆଉ କିଛି କୁହ।
ଭାଇ, ଆଉ କିଛି କୁହନ୍ତୁନି, ଯାହା ହେଲା।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ନାଇଁ, କିଛି ନାହିଁ।
ଏଇଠି ଖାଲି ଅଫିସ ଖାଲି କେତେ ଦିନ ଅଫିସକି ମୁଁ ଦେବି ଆଗ ଶୁଣନ୍ତୁ।
ସତରେ ନିଶ୍ଚୟ ପ୍ରେସର ଥିବ। ରୁରାଲ ଅଞ୍ଚଳରେ ଗୋଟିଏ ବୁମ୍ ନେଇ ସାମ୍ବାଦିକ ସମ୍ଭାଳି ପାରୁନାହାନ୍ତି। ତମେ ତ 5ରୁ ଅଧିକ ବୁମ୍ର ମାଲିକ, ପ୍ରେସର ନିଶ୍ଚୟ ହେଉଥିବ। କାରଣ କମ୍ ନେଲେ ଭାଗ ବି ଛିଣ୍ଡିବନି। ଏକଥା ବି ଜାଣି ରଖନ୍ତୁ, ବାବୁଙ୍କ ଚକା ଗଡ଼ିଲେ କୁଆଡ଼େ 15,000, ତା ତଳକୁ କଥା ନାହିଁ। ତା ତଳକୁ କଥା ହେଲେ କୁଆଡ଼େ ଅଫିସରୁ ପ୍ରେସର ଆସେ।
ଆମେ ସବୁ କରିବୁ, ଆମେ ସବୁ ମିଶି ମୁଶାଇ କରୁଛୁ।
ଆଉ କେତେ ଟଙ୍କା ପାଇବ?
ଏରା କେତେ ଟଙ୍କା?
ଟଙ୍କା 2 ଲକ୍ଷର କାମ କଲେ 15 ଭାଗ।
କେତେ କ'ଣ କରୁଛନ୍ତି?
ଭାଇ,
ରଖ, ଆଉ କିଛି କୁହ।
ଭାଇ, ଆଉ କିଛି କୁହନ୍ତୁନି, ଯାହା ହେଲା।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ନାଇଁ, କିଛି ନାହିଁ।
ଏଇଠି ଖାଲି ଅଫିସ ଖାଲି କେତେ ଦିନ ଅଫିସକି ମୁଁ ଦେବି ଆଗ। ଶୁଣନ୍ତୁ, ମୋ କଥାଟା ଆପଣ ଟିକେ ରଖନ୍ତୁ। ମୁଁ ଆପଣ ପଇସା ରଖନ୍ତୁ, ମୁଁ କଥା ହେଉଛି ଆପଣଙ୍କ ସହିତ ନା।
ବିଶେଷ ସୂତ୍ରରୁ ଜଣାଯାଏ, ଏହି କରିତକର୍ମାଙ୍କ ଗୋଷ୍ଠୀରେ ଅଛନ୍ତି ଆଉ କିଛି ଦଲାଲ ସାମ୍ବାଦିକ, ସଂଖ୍ୟା 4ରୁ 5। ଯାହା ଆସେ ଭାଗ ହୁଏ। ଯେଉଁଠି ଶିକାରରେ ସରୋଜ ବିଫଳ ହୁଅନ୍ତି, ସେଇଠି ସେ କୁହନ୍ତି ଭାଇ ଆସିବେ। ତେବେ ସେ ଭାଇ ଜଣକ କିଏ? ଆମେ ଏ ସମ୍ପର୍କରେ କାମାକ୍ଷାନଗର ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏ ପ୍ରକାର କୌଣସି ପ୍ରକାରର ଘଟଣା ବିଷୟରେ ଆମ ପାଖକୁ କୌଣସି ପ୍ରକାର ଖବର ଆସିନାହିଁ କି ଆମ ପାଖକୁ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯଦି ସେଇଟା ହେଉଥିବ ପ୍ରକୃତରେ, ତାହେଲେ ବହୁତ ସାଂଘାତିକ ଘଟଣା ଏବଂ ଏ ବିଷୟରେ କୌଣସି ଲୋକ ଯଦି ଉପଯୁକ୍ତ ପ୍ରମାଣ ଦେଇକି ଆମକୁ ଲିଖିତ ଭାବରେ ଜଣାଇବେ, ତାହେଲେ ଆମେ ଆଇନ ଅନୁସାରେ ଯାହା ଯାହା ପଦକ୍ଷେପ ନେବା କଥା ପଦକ୍ଷେପ ନେବୁ ଏବଂ ଏଫଆଇଆର୍ କରି ଉକ୍ତ ଲୋକଙ୍କୁ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ ଆମେ ପଦକ୍ଷେପ ନେବୁ।
କାମାକ୍ଷାନଗର ଅଞ୍ଚଳରେ ସାମ୍ବାଦିକତାକୁ ମାନିବାକୁ ପଡ଼ିବ। ରାସ୍ତା ଉପରେ ଟ୍ରକରୁ ପୋଲିସ ବଟି ନେଲେ ନ୍ୟୁଜ୍ ହେବ, କିନ୍ତୁ ସାମ୍ବାଦିକ ଠିକାଦାରଠୁ ବଟି ନେଲେ ସାତ ଖୁନ୍ ମାଫ। ଯେମିତି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। କାମାକ୍ଷାନଗର ଅଞ୍ଚଳରେ ଏହି ଭିଡ଼ିଓ ଭାଇରାଲ ହେଉଥିଲେ ବି କାହାର ଏଥିପ୍ରତି ନିଘା ନାହିଁ। ଯେମିତି ମିଲି ଭଗତରେ ଚାଲିଛି ଏସବୁ। କିଛି ଏହିପରି ଠକ, ବଦମାସ ଆଉ 420ଙ୍କ ପାଇଁ ପୁରା ସାମ୍ବାଦିକ ସମାଜ ଆଜି ବଦନାମ ହେବାକୁ ଯାଉଛି।
ଏଠି ଟାଇମ୍ସ ୱାନ୍ ଓଡିଆ ପ୍ରଶ୍ନ କରୁଛି, ସରୋଜ ସାହୁ ଏତେ ବୁମ୍ ଧରି କେଳେଙ୍କାରୀ କରୁଥିବା କଥା ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଜଣାଅଛି ତ? ସତରେ କ'ଣ ସରୋଜ ଆଦାୟ କରୁଥିବା ବଟିରେ ଅଫିସ୍ ଚାଲେ? ସରୋଜ ହାତରେ ଧରିଥିବା ବୁମ୍ କ'ଣ ଅସଲି ନା ବାଦାମବାଡ଼ି ପଛ ଗଳିରେ ତିଆରି ହୋଇଥିବା ନକଲି ବୁମ୍, ଯାହାକୁ ଢାଲ କରି ସାମ୍ବାଦିକଙ୍କ ନାଁରେ କଳଙ୍କ ବୋଳୁଛନ୍ତି ସରୋଜ ଆଣ୍ଡ କୋ?
ଶୁଣନ୍ତୁ ମୋ କଥାଟା, ଆପଣ ଟିକେ ରଖନ୍ତୁ।
ସାନ ଭାଇ ରଖିଲେ ରଖନ୍ତୁ।
ମୁଁ ଆପଣ ପଇସା ରଖନ୍ତୁ, ମୁଁ କଥା ହେଉଛି ଆପଣଙ୍କ ସହିତ ନା। ମୁଁ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ ନ୍ୟୁଜ୍ କରିବିନି, ମୁଁ କହୁଛି ସେଟା କଥା ପଡ଼ୁନି। ମୁଁ ଶୁଣନ୍ତୁ, ଆପଣ ଆଜି ତ କାଲି ଆଜି ତ କାମ ସରିଗଲେ ଆପଣ ଯେଉଁ ଆଉ ସେଇଆ ଆପଣ ଯେମିତି ଭାଇ ମୁଁ ଆଜି ଚାକିରି କରିଛି, କାଲି ବି ନ ଯିବ ବୋଲି ଚାକିରି କିଛି ମାନେ ନାହିଁ।
ସେଟା ମାନେ ନାହିଁ।
ହେଲା, ସମ୍ପର୍କଟା ବଡ଼ ଜିନିଷ।
ଆପଣଙ୍କୁ କିଛି ଦିଆହେଲାନି।
ଶୁଣ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମାନେ ମୁଁ ଅଫିସକି କ'ଣଟା କହିବି? ଅଫିସ କହିବ ତମ ମାନେ ମୋତେ ମାନେ ସେ ଯେଉଁ ଭଳିଆ ଭାଷା କହିବେ ମୁଁ ଇମାଜିନ୍ କରିପାରିବିନି।
ଭାଇ ଛାଡ଼ନ୍ତୁ, ଯୋଉଟା ଦେଲୁ ଏଟା ଖୁସିରେ ରଖନ୍ତୁ।
ଗୋଟେ ପୁଣି ତ ଅଫିସକି ଗୋଟେ ଅଫିସକି ଗୋଟେ, ମୋ କଥା ଟିକେ ଶୁଣନ୍ତୁ ଆପଣମାନେ।
ମୁଁ ତ ଦେଖିନି କି ଗଣିନି, ଏଟା ଯାହା ହେଲା ଶାନ୍ତିରେ ରଖନ୍ତୁ ଏତିକି।
କ'ଣ ଶୁଣନ୍ତୁ ନା, ଆପଣ ପଇସାଟା ରଖନ୍ତୁ, ମୁଁ କଥା ହୁଅନ୍ତୁ ଆଗ ତ, ଆଗ ଟିକେ କଥା ହୁଅନ୍ତୁ, ମୋ କଥାଟା ଟିକେ ଶୁଣନ୍ତୁ। ଅଫିସ ତ ମୁଁ ତ କହୁଛି ଆପଣମାନେ କଥା ହେଇକି କରୁନାହାନ୍ତି। ମୁଁ ନମ୍ବର ମୁଁ ମୋ ଫୋନ୍ ଲଗେଇ ଦେଉଛି, ଆପଣ ତାକୁ ଯଦି
ନାଇଁ ମ, ଆମେ ହେତେ ଯାଇ କାଇଁ ଯିବୁ?
ଆମେ ସିଆଡ଼େ କିଆଁ ଏତେ ବାଟ ଯିବୁ?
ଶୁଣନ୍ତୁ, ଆପଣ ଯଦି ତାକୁ କନଭିନ୍ସ କରେଇ ପାରିବେ, ମୁଁ ଆଜ୍ଞା ସିଏ ଯଦି କହିବେ ନାଇଁ କିଛି ଦରକାର ନାହିଁ ତୁ ପଳେଇଆ, ମୁଁ ଆଜ୍ଞା ଗୋଟେ ଟଙ୍କା ନେବିନି, ମୁଁ ପଳେଇବି।
ନା ନା, ଏଟା ନୁହଁ
ଆପଣମାନେ ନାଇଁ ବୁଝିପାରିଲେନି,
ଯେ ଆମେ କାହିଁ ଏତେ ବାଟ ଯିବୁ?
ସେ
ଯେହେତୁ କେସ୍ଟା ଅଫିସ ମ୍ୟାଟରକୁ ପଳେଇଛି।
ସାନ ଭାଇ ଟିକେ ଶୁଣନ୍ତୁ, ଆମେ ପିମ୍ପୁଡ଼ି ଲୋକ, ଆମେ କହିବୁ ଜାନା ଚନ୍ଦ୍ରକୁ ଧରିବା ପାଇଁ ଯେ
ହୁଁ।
ସେଟା ଶୁଣନ୍ତୁ, ଶୁଣନ୍ତୁ, କେହି କୋଟିପତି ନୁହେଁ କି କେହି ବେରା ନୁହନ୍ତି, ସମସ୍ତେ ସମାନ।
ସମ୍ଭବ କି? ନାଇଁ ଭାଇ, ଏଟା ଯାହା ଦେଇଛନ୍ତି ପିଲା ଖୁସିରେ ରଖନ୍ତୁ।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ କିଛି ଭାଇ ଶୁଣନ୍ତୁ, ମୁଁ
ଅଫିସକି ଆମେ ଦେବୁ ମାନେ ଆପଣମାନେ, ମୁଁ ତ ଫୋନ୍ଟା ଲଗାଉଛି, ଆପଣ କଥା ହୁଅନ୍ତୁ ଯେ ଆଜ୍ଞା ଏତିକି ଦେଉଛି, ସିଏ କ'ଣ ଫାଇନାଲ୍ ଗୋଟେ କହୁଛନ୍ତି, କଥା ହୁଅନ୍ତୁ, ମୋ କହିବା କଥା ହୁଅନ୍ତୁ, ଶୁଣନ୍ତୁ କ'ଣ କଥା ହେଲେ ଆପଣ ସେ ଖାଇଯାଉଛନ୍ତି କି?
ନାଇଁ କିଛି ନାହିଁ। ନାଇଁ, କିଛି କଥା ନାହିଁ, କଥା ଆପଣ ଆଡ଼େ ଜମା ପଢ଼ନ୍ତୁନି।
ଶୁଣନ୍ତୁ, କଥା ହେଲେ ଖାଇଯାଉଛନ୍ତି ଆପଣ।
ନାଇଁ ମ, ହେଟା କଥା ନୁହଁ, ଖାଇବା କଥା
ନାଇଁ,
ଶୁଣନ୍ତୁ
ସେଇଟା ତ ଶୁଣ, ତମ
ଏଟା କିଛି ପଢ଼ନ୍ତୁନି କଥା କହୁଛ।
କଥାଟା ଆପଣ କଥା ଟିକେ ହୁଅନ୍ତୁ,
ଦ୍ୱାରା ଯୋଉଟା ହେଇପାରିବ, ଆମେ ହେତେ ବାଟ କିଆଁ ଯିବା?
ଯିବା ହେରା ସମ୍ଭବ ହେଲା ଗଲେ।
ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ, ଆପଣ ଟିକେ କଥା ହୁଅନ୍ତୁ, ଆଟଲିଷ୍ଟ ଟିକେ ଆପଣ ଜାଣନ୍ତୁ, ଆପଣ ଭାବୁଥାଉ
ଜାଣିବା ଆଉ କ'ଣ, ହେଟା ଛାଡ଼ନ୍ତୁ
ନାଇଁ, ହେଟା ଯିବୁନି।
ଶୁଣନ୍ତୁ, ଆପଣ ଟିକେ ଜାଣନ୍ତୁ ମୋ କଥା।
ଛାଡ଼ନ୍ତୁ, ନା ରଖନ୍ତୁ ଆଜ୍ଞା, ହେଲା ଏଇଟା ଜାଣିବା କଥା।
ଏହି କାହାଣୀର ଆରମ୍ଭ ପରଜଙ୍ଗ ଅଞ୍ଚଳରେ। ଜଣେ ଠିକାଦାର କରିଥିଲେ ଏନ୍ଆର୍ଜିଏସ୍ରେ କାମ। ତାଙ୍କୁ ଏହି ବୁମ୍ର ଆଢ଼ୁଆଳରେ ମାଗା ଯାଉଥିଲା ବଟି, ଯାହାର ତାଜା ଚିତ୍ର ଆମେ ଦେଖାଉଛୁ। ଏବେ ସତର୍କ ହେବାର ସମୟ ଆସିଛି। ଆପଣ ବି ସଜାଗ ହୁଅନ୍ତୁ। ନକଲି ସାମ୍ବାଦିକଙ୍କ କାରନାମା ନଜରକୁ ଆସିଲେ ଭିଡ଼ିଓ ସୁଟ୍ କରନ୍ତୁ ଆଉ ଆମକୁ ପଠାନ୍ତୁ, ଆମେ କରିବୁ ଭାଣ୍ଡାଫୋଡ଼। ଏବେ ଜର୍ଣ୍ଣାଲିଷ୍ଟ ଡିରେକ୍ଟୋରୀ ଅଭିଯାନ ଓଡ଼ିଶାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଆପଣଙ୍କ ଫଟୋ, ମୋବାଇଲ ନମ୍ବର ଓ ମିଡ଼ିଆ କାର୍ଡ଼ ହ୍ୱାଟ୍ସଆପ୍ କରନ୍ତୁ। Banamali Das, WhatsApp number 7008462396। ଏହା ମାଧ୍ୟମରେ ବି ଜଣାପଡ଼ିଯିବ କିଏ ଅସଲି ଆଉ କିଏ ନକଲି, ଆଉ ଅଲଗା ଅଲଗା ହେଇଯିବ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି। ଇଏ ତ ଗଲା ଅସଲି ସାମ୍ବାଦିକ ପଞ୍ଜୀକରଣର କଥା। ମୁଖ୍ୟ କଥା ହେଉଛି, ଏଭଳି କେଳେଙ୍କାରୀ କରୁଥିବା ବ୍ୟକ୍ତିମାନଙ୍କ ଉପରେ କେବେ ଲାଗିବ ଲଗାମ? ଏହି ଭାଇରାଲ ଭିଡ଼ିଓ ଦେଖିବା ପରେ ସରୋଜଙ୍କ ଉପରେ କି ପଦକ୍ଷେପ ନେଉଛି ପ୍ରଶାସନ, ଏହି ଖବର ଉପରେ ରହିବ ଆମର ନଜର। ଆମେ ଆଗକୁ ଦେଖାଇବୁ ସରୋଜ ପାର୍ଟ 2। ଭାଇ କିଏ, କାହା ଇସାରାରେ ଚାଲିଛି ବଟି ଆଦାୟ? Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
ଭାଇନା, ଗୋଟେ ପାଣି ବୋତଲ ଦେଲେ।
ଆଜ୍ଞା।
ନାଇଁ, ଇକେନ୍ ଦିଅନ୍ତୁ। ସ୍ୱଦେଶୀ ଆପଣାନ୍ତୁ, ବିଦେଶୀ ହଟାନ୍ତୁ।
ଇ କେନ୍ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558.
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
Biseswari Medical Store, G43, Shop number 14, VSS Nagar. Contact number 9437132195. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%.
Contact 7008339007.